ପିଙ୍କି, ପିଙ୍କି, ଏଇ ନେ ଦହି ଚିନି ଟିକେ ଖାଇଦେ, ଦେଖିବୁ ସବୁ ଭଲ ହବ। କଣ ଯିବୁ, ଆଜି ବି ତୁ ଏ ଅନ୍ଧବିଶ୍ୱାସକୁ ମାନୁଛୁ? ଆରେ ମା, କଣ ହେଇଛି? ଏଠି ବସି ଏମିତି କାନ୍ଦୁଛୁ କଣ ପାଇଁ? ଇଣ୍ଟରଭ୍ୟୁ କେମିତି ହେଲା?
ମା, ତୁ ତ ଜାଣିଛୁ ଏଇଟା ମୋ ଡ୍ରିମ୍ ଜବ୍ ଥିଲା, ହେଲେ ଆଜି ସେଇଟା ମୋ ହାତରୁ ଚାଲିଗଲା।
ମୁଁ ଶୁଣିଥିଲି ମା କଥା ନ ଶୁଣିଲେ କଷ୍ଟ ପାଆନ୍ତି, ଆଜି ସେଇଟା ନିଜେ ଅନୁତାପ କରୁଛି। ଏମିତି କାହିଁ କହୁଛୁ? କଣ ହେଇଛି କହୁନୁ? ଇଣ୍ଟରଭ୍ୟୁ ପାଇଁ ଗଲାବେଳେ ଜୋତାଟା ଛିଡିଗଲା ଆଉ ତାକୁ ଠିକ କରି ଯାଇ ପହଞ୍ଚିଲା ବେଳକୁ ଇଣ୍ଟରଭ୍ୟୁ ସରିଯାଇଥିଲା। ହଉ, ତୁ ଜମାରୁ ମନ ଦୁଃଖ କରନା, ସବୁ ଠିକ ହେଇଯିବ। ଏ ପିଙ୍କି, ଟିକେ ଦହି ଚିନି ଖାଇଦେଲୁ, ଦେଖିବୁ ସବୁ ଶୁଭ ହବ।
ହଁ ବୋଉ।
ହଉ ମା, ଯା, ଏଥର ଦେଖିବୁ ସବୁ ଭଲ ହବ। ଦେଖିବୁ ବୋଉ, ଏଥର ମୁଁ ନିଶ୍ଚୟ କ୍ୱାଲିଫାଇ ହେଇକି ଆସିବି। ବୋଉ, ବୋଉ। ଆରେ ମା, ତୁ ଆସିଗଲୁ? ଇଣ୍ଟରଭ୍ୟୁ କେମିତି ରହିଲା?
ହଁ ବୋଉ, ଏଥର ତ ଝିଅର ଆଶା ପୂରଣ ହେଇଛି, ମୁଁ କ୍ୱାଲିଫାଇ କରିଛି। ଏସବୁ ହେଇଛି କେବଳ ତୋ ପାଇଁ।
ଗୋଟେ ମାର ଭଲ ପାଇବାରେ ହିଁ ତାର ଆଶୀର୍ବାଦ ଲୁଚିକି ରହିଥାଏ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।